ଇରାନ୍‌ରୁ ହତ୍ୟା ଧମକ ଆଶଙ୍କା ଆମେରିକା ରାଷ୍ଟରପତି ଡୋନାଲ୍‌ଡ ଟ୍ରମ୍ପ ଗୋଟିଏ ବିମାନରେ ଚଢ଼ିଲେ, ହେଲେ ସେଥିରୁ ଓହ୍ଲାଇ ଆଉ ଗୋଟିଏ ବିମାନରେ ପଳାଇଲେ। ଇରାନ୍‌ର ଧମକ ପରେ ଟ୍ରମ୍ପଙ୍କ ସୁରକ୍ଷାକୁ ନେଇ ହୋଇଥିଲା ଅତ୍ୟନ୍ତ ଗୁପ୍ତ ଅପରେସନ୍। ତୁର୍କୀ ଛାଡ଼ିବା ସମୟରେ ଟ୍ରମ୍ପ ଏୟାରଫୋର୍ସ ୱାନ୍ରେ ଯାଇନଥିଲେ। ରିପୋର୍ଟ ଅନୁସାରେ ପ୍ରଥମେ ସେ ଏୟାରଫୋର୍ସ ୱାନ୍ରେ ଚଢ଼ିଥିବା ଭଳି ଦେଖାଇଥିଲେ, ପରେ ଗୁପ୍ତ ଭାବେ ଏକ ଛୋଟ ସାମରିକ ବିମାନକୁ ସ୍ଥାନାନ୍ତର ହୋଇଥିଲା। ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଜୁଲାଇ 8ରେ ତୁର୍କୀର ଆଙ୍କାରାରେ ନାଟୋ ସମ୍ମିଳନୀ ଶେଷ ହେବା ପରେ ଟ୍ରମ୍ପଙ୍କ ଫେରିବା ଯାତ୍ରାକୁ ନେଇ ହୋଇଥିଲା ଏକ ଅଭୂତପୂର୍ବ ସୁରକ୍ଷା ଅପରେସନ୍। ରିପୋର୍ଟ ଅନୁସାରେ ଇରାନ ପକ୍ଷରୁ ଟ୍ରମ୍ପଙ୍କୁ ଟାର୍ଗେଟ କରିବା ନେଇ ଏକ ନିର୍ଦ୍ଦିଷ୍ଟ ଧମକ ମିଳିବା ପରେ ଆମେରିକୀୟ ସୁରକ୍ଷା ଅଧିକାରୀମାନେ ସତର୍କ ହୋଇଯାଇଥିଲେ। ଏହାପରେ ଟ୍ରମ୍ପଙ୍କ ପ୍ରକୃତ ଯାତ୍ରାକୁ ଗୋପନ ରଖିବା ପାଇଁ ପ୍ରସ୍ତୁତ ହୋଇଥିଲା ଏକ ଅପରେସନ୍। କ୍ୟାମେରା ସାମ୍ନାରେ ଟ୍ରମ୍ପ ପୁରୁଣା ଏୟାରଫୋର୍ସ ୱାନ୍ରେ ଚଢ଼ିଥିଲେ ସତ, କିନ୍ତୁ କିଛି ମିନିଟ୍ ପରେ ସେ ବିମାନର ଅନ୍ୟ ପାର୍ଶ୍ୱରୁ ବାହାରି ଏକ ଏୟାରପୋର୍ଟ କ୍ୟାଟରିଂ ଟ୍ରକ୍ ମାଧ୍ୟମରେ ଅନ୍ୟ ଏକ ବିମାନ ପାଖକୁ ଯାଇଥିଲେ। ଆଉ ସେଠାରେ ଥିଲା ଛୋଟ ସାମରିକ ବିମାନ ଏୟାରଫୋର୍ସ C-32A। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଏୟାରଫୋର୍ସ ୱାନ୍ରେ ଥିବା ଅନେକ ସାମ୍ବାଦିକ ଏବଂ କିଛି ହ୍ୱାଇଟ୍ ହାଉସ୍ କର୍ମଚାରୀ ମଧ୍ୟ ଟ୍ରମ୍ପ ସେହି ବିମାନରେ ଅଛନ୍ତି ବୋଲି ଭାବିଥିଲେ। ସେହିପରି ସାମ୍ବାଦିକଙ୍କୁ ବିମାନ ଉଡ଼ାଣ ସମୟରେ ବିମାନର ଝରକା ବନ୍ଦ ରଖିବାକୁ ମଧ୍ୟ କୁହାଯାଇଥିଲା। ଏହାପରେ ଛୋଟ C-32A ବିମାନରେ ଟ୍ରମ୍ପ ଗୁପ୍ତ ଭାବେ ବ୍ରିଟେନ ଅଭିମୁଖେ ଯାତ୍ରା କରିଥିଲେ। ଏହି ଅପରେସନ୍ ଜୁଲାଇ 8 ତାରିଖରେ ହୋଇଥିଲା ବୋଲି କୁହାଯାଉଛି। ସେତେବେଳେ ଇରାନ ସହିତ ଉତ୍ତେଜନା ମଧ୍ୟ ଲାଗି ରହିଥିଲା। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ଇଏ ଜୁଲାଇ 8ର କଥା, କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଟ୍ରମ୍ପଙ୍କ ସୁରକ୍ଷା ପାଇଁ ଏମିତି ଏକ ଅଭୂତପୂର୍ବ ଅପରେସନ୍ କରାଯାଇଥିଲା।
ଯେତେବେଳେ କୌଣସି ବି ଦେଶର ରାଷ୍ଟ୍ରନେତା କୌଣସି ବିଦେଶ ଗସ୍ତରେ ଯାଆନ୍ତି, ତେବେ ତାଙ୍କର ସବୁ ଗସ୍ତର ବିବରଣୀ ଗୁଡ଼ିକ ସାର୍ବଜନୀନ ଥାଏ। କେତେବେଳେ ଯିବେ, କେଉଁଠି ପହଞ୍ଚିବେ ଏବଂ କେତେ ଦିନ ରହିବେ, ଏ ସବୁର ବିବରଣୀ ଗୋପନୀୟ ନଥାଏ। ତେଣୁ ସମାନ ଧରଣରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ନାଟୋ ସମ୍ମିଳନୀ ପାଇଁ ତୁର୍କୀର ରାଜଧାନୀ ଅଙ୍କାରାକୁ ଆସିଥିଲେ, ସେ ସମୟରେ ତାଙ୍କର ବି ବିବରଣୀ, କେବେ ଯିବେ, କେବେ ଫେରିବେ, ଏ ବାବଦରେ ସବୁ ତଥ୍ୟ ସାର୍ବଜନୀନ ଥିଲା। ତେଣୁ ସେ ଯେତେବେଳେ ତଥ୍ୟ ସାର୍ବଜନୀନ ଥିଲା, ସେ ସମୟରେ ଗୋଟେ ସିଆଇଏକୁ ଅର୍ଥାତ୍ ଆମେରିକାର ଗୁଇନ୍ଦା ଏଜେନ୍ସିକୁ ସୂଚନା ମିଳିଥିଲା ଯେ ବର୍ତ୍ତମାନ ଇରାନ କାଳେ ଡୋନାଲ୍ଡ ଟ୍ରମ୍ପକୁ ଏଇ ଯାତ୍ରା ବେଳକୁ, ଅର୍ଥାତ୍ ଯିବା ହେଉ କିମ୍ବା ଆସିବା ହେଉ, ଏ ଯାତ୍ରା ଭିତରେ ତାଙ୍କୁ ହତ୍ୟା କରିବାକୁ ଯୋଜନା କରିପାରେ, ହତ୍ୟାର ଏକ ଉଦ୍ୟମ କରିପାରେ। ଆଉ ଯେତେବେଳେ ଏ ଖବର ପହଞ୍ଚିଥିଲା, ସେ ସମୟରେ ଶେଷ ସମୟରେ, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ପହଞ୍ଚିଥିଲେ ସୁରକ୍ଷିତ ଭାବରେ, କିନ୍ତୁ ଯେତେବେଳେ ରିଟର୍ନ ଥିଲା, ଅର୍ଥାତ୍ ଅଙ୍କାରାରୁ ପୁଣି ଥରେ ହେଉଛି ନ୍ୟୁୟର୍କ ଆସୁଥିଲେ, ସେହି ସମୟରେ ଶେଷ ସମୟରେ ତାଙ୍କର ରୁଟ୍ର ପରିବର୍ତ୍ତନ ହେଲା, ଶେଷ ସମୟରେ ତାଙ୍କର ବିମାନର ପରିବର୍ତ୍ତନ ହେଲା। ଆଉ ଅତି ସିକ୍ରେଟ ୱେରେ ଡୋନାଲ୍ଡ ଟ୍ରମ୍ପକୁ ସୁରକ୍ଷିତ ଭାବେ ଅଙ୍କାରା, ଅର୍ଥାତ୍ ଯାହାକି ତୁର୍କୀର ରାଜଧାନୀରୁ ତାଙ୍କୁ ଆମେରିକାକୁ ଅଣାଗଲା। ତ ପୁରା ଅପରେସନ କେମିତି ଥିଲା, ଇଏ ଭିଡ଼ିଓ ମଧ୍ୟ ବର୍ତ୍ତମାନ ସେଇ ଜୁଲାଇ 8 ତାରିଖର ଭିଡ଼ିଓକୁ ବର୍ତ୍ତମାନ ସାମ୍ନାକୁ ଆସିଛି। ସେ ଭିଡ଼ିଓ ବିଷୟରେ ବର୍ତ୍ତମାନ ଟିକେ ବୁଝିବା ଯେ ପ୍ରକୃତରେ ସେଦିନ ହେଇଥିଲା କ'ଣ। ଯେମିତି ମୁଁ କହିଲି ଯେ ଯେତେବେଳେ କୌଣସି ବି ଦେଶର ରାଷ୍ଟ୍ରନେତା ଫେରିଯାଆନ୍ତି ସେ ଦେଶର ଗସ୍ତ ସାରି କିମ୍ବା ଆସନ୍ତି, ସେ ସମୟରେ ବିମାନ ଲାଗେ। ଆପଣ ଚିତ୍ର ଅନେକ ଥର ଦେଖିଥିବେ, ପ୍ରଧାନମନ୍ତ୍ରୀ ମୋଦିଙ୍କର ବି ଦେଖିଥିବେ। ଯେତେବେଳେ ସେ ବିମାନର ସିଡ଼ି ଚଢ଼ିବେ, ଶେଷ ଥର ପାଇଁ ବିଦାୟ ଦେବେ ଏବଂ ତାପରେ ବିମାନରେ ପଶିଯିବେ। ଆଉ ଏ ଭିଜୁଆଲ ସବୁଆଡ଼େ ପ୍ରଦର୍ଶିତ ହୋଇଥାଏ। ଆଉ ସମାନ ଧରଣର ଜିନିଷ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ସିଡ଼ି ଚଢୁଛନ୍ତି। ଆଉ ଯେଉଁ ବିମାନ ତାଙ୍କ ପାଇଁ ଥିଲା, ଅର୍ଥାତ୍ ଆମେରିକା ଯିବା ପାଇଁ ଏଇ ଯେଉଁ ଏୟାରଫୋର୍ସ ୱାନ୍ ବିମାନ ଥିଲା, ସେ ବିମାନରେ ଡୋନାଲ୍ଡ ଟ୍ରମ୍ପ ଚଢ଼ିଲେ, ହାତ ଦେଖାଇଲେ, ଗଣମାଧ୍ୟମକୁ ବତେଇ ଦେଲେ ଯେ ସେ ବର୍ତ୍ତମାନ ଏଇ ବିମାନରେ ହିଁ ଯାଉଛନ୍ତି। କିନ୍ତୁ ଏ ବିମାନ ଭିତରକୁ ପଶିବା ପରେ ଡୋନାଲ୍ଡ ଟ୍ରମ୍ପକୁ ଗୁପ୍ତ ଭାବରେ ଇଏ ବିମାନରୁ କଢ଼ା ହେଇଗଲା। ଆଉ ଏ ବିମାନ ପାଖରେ ଥିବା ଯେଉଁ ରହିଛି ଟ୍ରକ୍ କଣ୍ଟେନର ଅଛି, ସେଇ କଣ୍ଟେନର ମାଧ୍ୟମରେ ତାଙ୍କୁ ଅନ୍ୟ ଏକ ବିମାନକୁ ସ୍ଥାନାନ୍ତର କରାଗଲା। ଆଉ ଇଏ ଯେଉଁ କଣ୍ଟେନର ଗୁଡ଼ିକ ଆପଣ ଏମିତି ନର୍ମାଲି ଦେଖିଥିବେ, ଯେତେବେଳେ ବିମାନ ଗୁଡ଼ିକ ଥାଏ, ଫୁଡ୍ ହଉ, ଖାଦ୍ୟ ହଉ, ବିମାନରେ ଯୋଗାଇ ଦେବା ପାଇଁ ଏଭଳିଆ କଣ୍ଟେନର ସାହାଯ୍ୟରେ ବିମାନକୁ ଜିନିଷ ନିଆଯାଇଥାଏ। ତ ଚିନ୍ତା କରନ୍ତୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପକୁ ଏଇ ଟ୍ରକରେ ଲଦା ହେଲା, ଟ୍ରକରେ ଭର୍ତ୍ତି କରାଗଲା, ଆଉ ଟ୍ରକରେ ଭର୍ତ୍ତି କରିକି ଅନ୍ୟତ୍ର ଆଉ ଏକ ବିମାନକୁ ସ୍ଥାନାନ୍ତର କରାଗଲା ଗୋପନୀୟ ଭାବରେ। ସମସ୍ତେ ଜାଣିଲେ ଯେ ଡୋନାଲ୍ଡ ଟ୍ରମ୍ପ ଏଇ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ଯେଉଁ ବର୍ତ୍ତମାନ ବିମାନ ରହିଛି ଏୟାରଫୋର୍ସ ୱାନ୍, ସେଥିରେ ଯାଉଛନ୍ତି। କିନ୍ତୁ ଏ ଦେଖନ୍ତୁ, ତଳେ ଆଉ ଏକ କଣ୍ଟେନର ଟ୍ରକ୍ ରହିଛି, ସେହି ଟ୍ରକରେ ତାଙ୍କୁ ଗୁପ୍ତ ଭାବରେ ଏ ବିମାନରୁ ବାହାର କରାଯାଉଛି। ଟ୍ରକଟି ଧୀରେ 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 ସେ ଜାଗା ଛାଡ଼ି ଆଗକୁ ବଢୁଛି। ଆଉ ଏ ବିମାନ ଉଡ଼ାଣ ଭରିଲା ପରେ ହିଁ ଡୋନାଲ୍ଡ ଟ୍ରମ୍ପକୁ ଏ ଟ୍ରକରୁ ନେଇ ଗୋଟେ ଛୋଟ ସାମରିକ ବିମାନ, ଯାହାର ନାଁ C-32A ଅଛି, ସେ ବିମାନରେ ଭର୍ତ୍ତି କରାଯାଉଛି। ଆଉ ସେ ବିମାନ ବି ଆମେରିକା ନ ଯାଇ ବ୍ରିଟେନ ଯାଉଛି। ଆଉ ବ୍ରିଟେନରେ ପହଞ୍ଚିଲା ପରେ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ଏଇ ବିମାନକୁ ଚଢୁଛନ୍ତି, ଆଉ ଏଇ ବିମାନ ହିଁ ଆମେରିକା ଅଭିମୁଖେ ଯାଉଛି। ଇଏ ଦେଖନ୍ତୁ, ଯେତେବେଳେ ଟେକଅପ୍ କଲା, ଆପଣଙ୍କୁ ଦେଖାଉଛୁ, ସେ ଟେକଅପ୍ ସମୟରେ ବି ଚିତ୍ର ବର୍ତ୍ତମାନ ଅଛି। ଅର୍ଥାତ୍ ଏ ଟ୍ରକଟି ପଳେଇଗଲା, ଏ କଣ୍ଟେନର ପଳେଇଗଲା ଯେଉଁଥିରେ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି। ପରବର୍ତ୍ତୀ ସମୟରେ ଏ ଯେଉଁ ବିମାନ, ଯାହାକି ସମସ୍ତଙ୍କୁ ଲାଗୁଥିଲା ଯେ ଏ ବିମାନରେ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି, ଏ ବିମାନ ବାହାରି ଯାଉଛି, ଟେକଅପ୍ କରୁଛି। ଆଉ ଟେକଅପ୍ ବେଳେ ଦେଖନ୍ତୁ, ଇଏ ଆଉ ଏକ ବିମାନ ସେ ଜାଗାରେ ଛିଡ଼ା ହେଉଛି। ଇଏ ହେଉଛି ସେଇ C-32A ଛୋଟ ସାମରିକ ବିମାନ, ୟାରି ଭିତରେ ଗୁପ୍ତ ଭାବରେ ଟ୍ରକ୍ରୁ ଆଣି ୟାରି ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭର୍ତ୍ତି କରାଗଲା। ଏଥିରେ ହିଁ ଡୋନାଲ୍ଡ ଟ୍ରମ୍ପ ବ୍ରିଟେନ ଗଲେ। ଆଉ ବ୍ରିଟେନରେ ପହଞ୍ଚିବା ପରେ ଏ ବିମାନରୁ ତାଙ୍କର ଯେଉଁ ବିମାନ ପୂର୍ବରୁ ଥିଲା, ନିର୍ଦ୍ଧାରିତ ବିମାନ ଥିଲା, ସେ ବିମାନରେ ଚଢ଼ିଲେ ଆଉ ବ୍ରିଟେନରୁ ନ୍ୟୁୟର୍କ ଅଭିମୁଖେ ଯାତ୍ରା କରିଥିଲେ। ଆଉ ଏ ସବୁ ଜିନିଷ କାହିଁକି ହେଇଥିଲା ନା, ଏ ସବୁ ଜିନିଷ ଇରାନ ଭୟରେ ହେଇଥିଲା। ଇରାନ କାଳେ ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା ପାଇଁ ଉଦ୍ୟମ କରିବ, ସେଥିରୁ ବର୍ତ୍ତିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ସିକ୍ୟୁରିଟିରେ ପୁରା ପରିବର୍ତ୍ତନ କରାଯାଇଥିଲା। ତେବେ ଦେଖୁଛନ୍ତି, ଇଏ ହେଉଛି ଯେତେବେଳେ ବ୍ରିଟେନରେ ଡୋନାଲ୍ଡ ଟ୍ରମ୍ପ ପହଞ୍ଚୁଛନ୍ତି, ଇଏ ହେଉଛି C-32A ବିମାନରୁ ଓହ୍ଲାଉଛନ୍ତି। ଏ C-32A ବିମାନରୁ ଓହ୍ଲାଇବେ, ଓହ୍ଲାଇଲା ପରେ ପୁଣି ଥରେ କେଉଁ ବିମାନରେ ଚଢ଼ିବେ ନା, ପୁଣି ଥରେ ତାଙ୍କର ଯେଉଁ ବିମାନ କତାର ତରଫରୁ ତାଙ୍କୁ ଉପହାରରେ ମିଳିଥିଲା, ସେହି ବିମାନ ନେଇକି ସେ ଅଙ୍କାରା ଆସିଥିଲେ, ଅର୍ଥାତ୍ ତୁର୍କୀ ଆସିଥିଲେ। ଆଉ ବର୍ତ୍ତମାନ ସେହି ବିମାନରେ ବ୍ରିଟେନରୁ ଆମେରିକାକୁ ଫେରିଯିବେ। ଇଏ ଦେଖନ୍ତୁ, ପୁଣି ଥରେ ସେ ସିଢ଼ି ଚଢ଼ୁଛନ୍ତି, ବ୍ରିଟେନରେ ସେ ସିଢ଼ି ଚଢ଼ିବେ, ବ୍ରିଟେନରେ ଏ ବିମାନରେ ଭର୍ତ୍ତି ହେଲେ ଆଉ ଏ ବିମାନରେ ହିଁ ନ୍ୟୁୟର୍କ ଯାଇକି ପହଞ୍ଚିବେ, ଅର୍ଥାତ୍ ଆମେରିକା ପହଞ୍ଚିବେ। ତେଣୁ ରାସ୍ତାରେ, ମଝି ରାସ୍ତାରେ ବଡ଼ ବିମାନରୁ ଟ୍ରକ୍କୁ ଆସିଲେ, ଟ୍ରକ୍ ଅର୍ଥାତ୍ କଣ୍ଟେନର ଟ୍ରକ୍, ସେ କଣ୍ଟେନର ଟ୍ରକ୍ରୁ ପୁଣି ଥରେ ଗୋଟେ ଛୋଟ ସାମରିକ ବିମାନକୁ ଆସିଲେ। ସାମରିକ ବିମାନ ଆମେରିକା ଯିବା ପରିବର୍ତ୍ତେ ବ୍ରିଟେନ ଗଲା, ଆଉ ଏ ବିମାନ ବି ପଛେ ପଛେ ବ୍ରିଟେନ ଗଲା। ଆଉ ବ୍ରିଟେନରୁ ପୁଣି ଥରେ ବିମାନରୁ ଚେଞ୍ଜ କଲେ, ଯେଉଁ ବିମାନ ତାଙ୍କ ପାଇଁ ଥିଲା, ନିର୍ଦ୍ଧାରିତ ବିମାନ ଥିଲା, ସେ ବିମାନରେ ଚଢ଼ି ସେ ନ୍ୟୁୟର୍କ ପହଞ୍ଚିଲେ। ତ ଇଏ ଥିଲା ପୁରା ଚିତ୍ର ଯେ କେମିତି।
ଯେତେବେଳେ ଇରାନ କେତେବେଳେ ବି ଆକ୍ରମଣ କରିପାରେ ଏବଂ ଇରାନର ହତ୍ୟା ଧମକ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷା ବ୍ୟବସ୍ଥାକୁ ଏମିତି କିଛି କରାଯାଇଥିଲା। ମୋ ସହଯୋଗୀ ପ୍ରଜ୍ଞା ଅତି ସହଜରେ ବୁଝାଇ ଦେଉଥିଲେ ଚିତ୍ର ମାଧ୍ୟମରେ ଯେ କେମିତି କଣ୍ଟେନର ଟ୍ରକରେ ତାଙ୍କୁ ରଖାଗଲା, ତା ପରବର୍ତ୍ତୀ ସମୟରେ ସାମରିକ ବିମାନରେ ସେ ଚଢ଼ୁଛନ୍ତି ଏବଂ ବ୍ରିଟେନ ଯାଉଛନ୍ତି। ଏ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଥିଲୁ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ପ୍ରଜ୍ଞା ପାରମିତା ପତି ମୋ ସହଯୋଗୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।